ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅପରାହ୍ନ ଅଧିବେଶନରେ ବଜେଟ୍ ଆଗତ ହେବାକୁ ଥିବା ବେଳେ ପୂର୍ବାହ୍ନ ଅଧିବେଶନରେ ରହିବ ପ୍ରଶ୍ନକାଳ। 11:30 ପରେ ଧାନକିଣା ନେଇ ହେବ ଆଲୋଚନା। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରିବର୍ତ୍ତେ ଉତ୍ତର ରଖିବେ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଶନିବାର ଦିନ ଧାନକିଣା ସମ୍ପର୍କରେ କିନ୍ତୁ ଗୃହରେ ବିବୃତ୍ତି ରଖିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଧାନକିଣା ଉପରେ 2 ଘଣ୍ଟା ଧରି ଚାଲିବ ଆଲୋଚନା। 3 ଦିନ ଧରି ଧାନକିଣା ଅବ୍ୟବସ୍ଥା ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଥିଲା। ଶନିବାର ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା ହେବ। ଆଜି ଆସିବ ବଜେଟ୍ ରାଜ୍ୟର ଏବଂ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେଉଁ କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ? ସ୍ୱାସ୍ଥ୍ୟ ବିଭାଗକୁ ମିଳିବ କି ଅଧିକ ଅନୁଦାନ? କର୍ମଯୋଗାଣ ସଂସ୍ଥାନ ପାଇଁ ବିଶେଷ ବ୍ୟବସ୍ଥା କରିବେ କି ସରକାର? କଣ ହେବ ବଜେଟ୍ର ରୂପରେଖ? 2021-22 ବର୍ଷ ପାଇଁ କଣ ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? କୋଭିଡ ସମୟରେ ବଜେଟ୍ ଉପରୁ ରାଜ୍ୟବାସୀ ଅନେକ କିଛି ଆଶା ରଖିଛନ୍ତି। କର୍ମନିଯୁକ୍ତି, ଭିତ୍ତିଭୂମି, କୃଷି, ସ୍ୱାସ୍ଥ୍ୟ ଆଦି ଉପରେ ଅନେକ ଆଶା ରହିଛି। ସେହିପରି ଶିକ୍ଷା, ଗ୍ରାମୀଣ ପର୍ଯ୍ୟଟନ ଉପରେ ବି ପ୍ରାଧାନ୍ୟ ଦେଇପାରନ୍ତି ସରକାର। ବିଜେପି କହିଛି କୋଭିଡ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି, ତେଣୁ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯିବ ଏବଂ ବ୍ୟାପକ କର୍ମନିଯୁକ୍ତି ସୁଯୋଗ ପାଇଁ ବି ବ୍ୟବସ୍ଥା ହେବା ଦରକାର। ସେପଟେ କଂଗ୍ରେସ କହିଛି ବଜେଟ୍ କେବଳ ଆୟ ବ୍ୟୟର ହିସାବର ଦସ୍ତାବିଜ ନ ହୋଇ ବିକାଶର ବାହକ ହେଉ। ଆଉ ବିଜେଡିର କହିବା କଥା ଲୋକାଭିମୁଖୀ ଓ ପ୍ରଭାବୀ ହେବ ବଜେଟ୍। 2020-21 ପାଇଁ ବଜେଟ୍ ପରିମାଣ 1,60,000 କୋଟିରୁ ଅଧିକ ହୋଇଥିବା ବେଳେ ଅତିରିକ୍ତ ବଜେଟ୍ରେ 11,000 କୋଟିରୁ ଅଧିକ ଅର୍ଥ ବରାଦ ହୋଇଥିଲା। ଏଥର ବଜେଟ୍ ଉପରୁ ବହୁ ଆଶା ରହିଥିବା କହିଛନ୍ତି ଲୋକେ।
ଷ୍ଟେଟ୍ ବଜେଟରେ ଆଙ୍କେ ଲୋକାଲ କଥା ଚିନ୍ତା କରିବା ଉଚିତ। ଦରଦାମ ବୃଦ୍ଧି ଅହେତୁକ ଘଟିଲାଣି, ସେଇ ଯାକ ଟିକେ କେମିତି ସମ୍ଭାଳିବା ବନ୍ଦୋବସ୍ତ କରିବା ଉଚିତ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାନ୍ସ ଦେଲେ ଭଲ ହୁଅନ୍ତା। ଆଉ ସବୁ ଠିକ୍ ଚାଲିଛି। ଆଉ
ପ୍ରଥମେ ତ ମୁଁ କହିବି ସ୍ୱାସ୍ଥ୍ୟ, କୃଷି ଏବଂ ଆମର ପଢ଼ାପଢ଼ି ଯେଉଁ ହେଉଛି ଶିକ୍ଷା, ସେ କ୍ଷେତ୍ରରେ ଦେବା ନିହାତି ଜରୁରୀ।
ଶିକ୍ଷା ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ଗଲେ ଅତି ଗୋଟେ ଏକ ବିଶାଳ ରୂପ ନେଲାଣି। ସବୁଠୁ ଦରଦାମ ଏବଂ ମାର୍କେଟ ସମସ୍ୟା ଆଉ ବେକାରୀ ସମସ୍ୟା, ଏଇଟା ବର୍ତ୍ତମାନ ଏକ ଓଡ଼ିଶା ବିତ୍ତମନ୍ତ୍ରୀଙ୍କ ପାଖରେ ଏକ ମୁଖ୍ୟ ସମସ୍ୟା। ବେକାରୀକୁ କିଭଳି ଭାବରେ ନିଯୁକ୍ତି ଦେବେ ଏବଂ କର୍ମନିଯୁକ୍ତି ସଂସ୍ଥା କିଭଳି ଭାବରେ ତିଆରି କରାଯାଇପାରିବ, ତାହାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବ୍ୟବସାୟ କହିଲେ ପ୍ରତ୍ୟେକ ଜିନିଷ ଅହେତୁକ ଯେଉଁ ଦରଦାମ ବୃଦ୍ଧି ପାଇଛି, ଏ ଦରଦାମକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଦି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ନିଜସ୍ୱ ଶୁଳ୍କ ଛାଡ଼ କରିବେ, ତାହେଲେ ଡିଜେଲ ଦର କମିଲେ ନିଶ୍ଚିନ୍ତ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କମିବ ଏବଂ ଏହା ଫଳରେ ପ୍ରତ୍ୟେକ ଦରଦାମ କମିପାରିବ। ଖାଉଟି ଖୁସି ହେବା ସହିତ ବେପାରୀମାନେ ମଧ୍ୟ ଉପକୃତ ହେବେ।
ଆଜି ଆସାମ ଓ ପଶ୍ଚିମବଙ୍ଗ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମରେ କେତେକ ତୈଳ ଓ ଗ୍ୟାସ୍ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆସାମର ଧେମାଜିରେ ଆୟୋଜିତ ହେବ ଲୋକାର୍ପଣ ଉତ୍ସବ। ପଶ୍ଚିମବଙ୍ଗର ହୁଗଲିରେ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। କିଛିଦିନ ତଳେ ଆସାମ ପଶ୍ଚିମବଙ୍ଗ ଗସ୍ତ କରି ବିଭିନ୍ନ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। ଆଗକୁ ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପୁଡୁଚେରୀରେ ଆଜି ନାରାୟଣସାମୀ ସରକାରଙ୍କ ଶକ୍ତି ପରୀକ୍ଷା। ବିଧାନସଭାରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ନାରାୟଣସାମୀ। ଫ୍ଲୋର ଟେଷ୍ଟ ପୂର୍ବରୁ କଂଗ୍ରେସ ଦଳର ବିଧାୟକ କେ ଲକ୍ଷ୍ମୀନାରାୟଣ ଇସ୍ତଫା ଦେବାରୁ ନାରାୟଣସାମୀ ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ଲକ୍ଷ୍ମୀନାରାୟଣଙ୍କ ଇସ୍ତଫା ପରେ 27 ସଦସ୍ୟ ଥିବା ପୁଡୁଚେରୀ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା ମାତ୍ର 13 ରହିଛି। ଦଳ ସ୍ପଷ୍ଟ ରୂପେ ବହୁମତ ହରାଇ ସାରିଛି। ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ନିଜ ସମର୍ଥକମାନଙ୍କ ସହ ଆଲୋଚନା ପରେ ହିଁ ସେ ପରବର୍ତ୍ତୀ ଯୋଜନା କରିବେ ବୋଲି କହିଛନ୍ତି। ଫ୍ଲୋର ଟେଷ୍ଟରେ ଯଦି ନାରାୟଣସାମୀ ସରକାର ଏବଂ ବିରୋଧୀ ଦଳ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିପାରିବେ ନାହିଁ, ତେବେ ଆଗାମୀ 3 ମାସ ଯାଏଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ପୂର୍ବରୁ ନାରାୟଣସାମୀ ଦଳରୁ 4 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ପୁଣି ଫେରିଲା କୋରୋନା ଜ୍ୱର। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ସବୁ ଜିଲ୍ଲାପାଳ, କମିଶନର ଓ ଏସ୍ପିଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ସବୁ ସ୍ଥାନରେ ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସର୍ବସାଧାରଣ ସ୍ଥାନରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯିବ। ଅଫିସ, ସ୍କୁଲ, ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ପାଳନ ନହେଲେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟମାନେ ଦାୟୀ ରହିବେ। ସାମାଜିକ, ଧାର୍ମିକ କାର୍ଯ୍ୟ ଓ କ୍ରୀଡ଼ା ବେଳେ ପୂର୍ବ ନିର୍ଦ୍ଧାରିତ ସଂଖ୍ୟାଠୁ ଅଧିକ ଲୋକ ଏକାଠି ହୋଇପାରିବେନି। ଅଙ୍ଗନବାଡ଼ିଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନରେ ନିୟମିତ ସାନିଟାଇଜ କରାଯିବା ସହ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତା। କୌଣସି ବ୍ୟକ୍ତିଙ୍କଠାରେ କୋରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇବା ସହ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ନିୟମ ପାଳନ ହେଉଛି ନା ନାହିଁ ନିୟମିତ ଯାଞ୍ଚ କରିବେ ଅଧିକାରୀ। କୋଭିଡ ନିୟମ ପାଳନ ନହେଲେ ଦୋକାନ ଓ ବ୍ୟବସାୟିକ ସଂସ୍ଥାକୁ ସିଲ୍ କରିବାକୁ କହିଛନ୍ତି ଏସ୍ଆରସି। କୋଭିଡ ସ୍ଥିତି ନେଇ ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି ଓ କମିଶନର। ମହାରାଷ୍ଟ୍ରରେ ପୁଣି ବେକାବୁ ହେଉଛି ଭାଇରସ। ଦିନକରେ ମହାରାଷ୍ଟ୍ରରେ 6971 ନୂଆ କୋରୋନା ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରୁ କେବଳ ମୁମ୍ବାଇରୁ 850 ନୂଆ ସଂକ୍ରମିତ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି, ଆଗାମୀ 8 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା କୋରୋନାର ଦ୍ୱିତୀୟ ଲହର କି ନାହିଁ ଆଗାମୀ 8ରୁ 15 ଦିନ ଭିତରେ ଜଣାପଡ଼ିବ। ଯଦି ଆଗକୁ ସଂକ୍ରମଣ ବଢ଼େ ତାହେଲେ ଲକଡାଉନ ଘୋଷଣା କରାଯିବ। ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଲେ ମହାରାଷ୍ଟ୍ର ସରକାର। ବିଶେଷ କରି ପୁନେ ଓ ଅମରାବତୀରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅମରାବତୀରେ କୋରୋନା କେସ୍ ଅଧିକ ଥିବାରୁ ସେଠାରେ 7 ଦିନିଆ ଲକଡାଉନ ଜାରି କରାଯାଇଛି। କେବଳ ଅମରାବତୀ ନୁହେଁ, ଅକୋଲା, ବୁଲଦାନା, ୱାସିମ ଓ ୟବତମାଲ ଜିଲ୍ଲାରେ ମାର୍ଚ୍ଚ 1 ଯାଏଁ ଲକଡାଉନ ଜାରି ହୋଇଛି। ଏପଟେ ପୁନେରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଗଲା। 11ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୁନେରେ ଆସନ୍ତା 28 ତାରିଖ ଯାଏ ସମସ୍ତ ସ୍କୁଲ, ବେସରକାରୀ କୋଚିଂ ସେଣ୍ଟର ବନ୍ଦ ରହିଛି। ରାତି 11ଟା ପରେ ସବୁ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଏହି ସମୟ ମଧ୍ୟରେ ବିନା କୌଣସି କାରଣରେ ବାହାରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ସହ କେରଳ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶରେ କୋରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମୁମ୍ବାଇରେ କଡ଼ାକଡ଼ି ହେଲା କୋଭିଡ ନିୟମ। ମାସ୍କ ନ ପିନ୍ଧିଲେ ଏଣିକି 200 ଟଙ୍କା ଫାଇନ୍ କାଟିବ ମୁମ୍ବାଇ ପୋଲିସ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ମୁମ୍ବାଇରେ ପୁଣି ଲାଗୁ ହୋଇପାରେ ଲକଡାଉନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ସଂକେତ ଦେବା ପରେ ସନ୍ଧ୍ୟାରେ ଟ୍ୱିଟ୍ କରିଛନ୍ତି ମୁମ୍ବାଇ ପୋଲିସ କମିଶନର। ପୂର୍ବରୁ ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧିଲେ ଜୋରିମାନା ଆଦାୟ ହେଉଥିଲା। ଆପଣଙ୍କ ଜୀବନ କେତେ ମୂଲ୍ୟବାନ ତାକୁ ସ୍ମରଣ କରିବା ପାଇଁ ଏ ଫାଇନ୍ ଆଦାୟ କରାଯାଉଥିଲା। ତେବେ ଏବେ ମାସ୍କ ନ ପିନ୍ଧିଲେ ସମାନ ନୀତି ଆପଣାଯିବ ବୋଲି ମୁମ୍ବାଇ ପୋଲିସ କମିଶନର ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟିରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ଲଦାଖରେ ଏକ ସଡ଼କ ଦୁର୍ଘଟଣାରେ ଯବାନ ଶଶାଙ୍କ ଶେଖର ସାମଲ ଶହୀଦ ହୋଇଥିଲେ। ଗତକାଲି ତାଙ୍କ ମର ଶରୀର ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ ପହଞ୍ଚିଥିଲା। ଶଶାଙ୍କ ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଥିଲା ଲୁହ। ଏକ ବିରାଟ ଶୋଭାଯାତ୍ରାରେ ଶଶାଙ୍କ ମର ଶରୀରକୁ ନିଆଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଶଶାଙ୍କ ଶେଖର ସାମଲଙ୍କର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛୁ ଏବଂ ତାଙ୍କର ପରିବାରକୁ ବର୍ତ୍ତମାନ ସମବେଦନା ଜଣାଇବାର ସମୟ, ଆଉ ବର୍ତ୍ତମାନ ଆଉ ଆଲୋଚନା।
ଚାଷୀଙ୍କ ନାଁରେ ଫଲ୍ସ ବିଦ୍ୟୁତ ବିଲ୍। ମାସେ କି 2 ମାସର ନୁହେଁ, ଏକାଥରକେ 10 ମାସର। ହଜାରେ 2000 ନୁହେଁ, 14,000 ଟଙ୍କା, ଯାହାକୁ ନେଇ ବରଗଡ଼ ପଦ୍ମପୁର ବ୍ଲକ ଲମ୍ବରଜୁନା ଗାଁରେ ଚାଷୀଙ୍କ ଭିତରେ ଅସନ୍ତୋଷ। ତେଣେ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ସପ୍ତାହେ ଭିତରେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ବିଦ୍ୟୁତ ବିଭାଗର ବିଚିତ୍ର ନୀତି। ବରଗଡ଼ ଲମ୍ବରଜୁନା ଗାଁର ଚାଷୀଙ୍କ ନାଁରେ ଆସିଛି ଫଲ୍ସ ବିଦ୍ୟୁତ ବିଲ୍। 100 କି 200 ନୁହେଁ, ଏକାଥରକେ 14,000 ଟଙ୍କା। ରବି ଋତୁ ପାଇଁ ଠିକ୍ ଭାବେ ଚାଷ କାମ ଆରମ୍ଭ କରିନି ଚାଷୀ। କୃଷି ବିଭାଗ ପକ୍ଷରୁ ଲାଗିନି ମୋଟର ପମ୍ପ କି ଦିଆଯାଇନି ବିଦ୍ୟୁତ ସଂଯୋଗ। କିନ୍ତୁ କାହା ନିର୍ଦ୍ଦେଶରେ ଓ କିପରି ଲମ୍ବରଜୁନା ଚାଷୀଙ୍କ ନାଁରେ ଆସିଲା 10 ମାସର ମିଥ୍ୟା ବିଦ୍ୟୁତ ବିଲ୍? ବିଦ୍ୟୁତ ବିଭାଗ ଜାଣିଶୁଣି ଚାଷୀଙ୍କୁ ଶୋଷଣ କରିବା ପାଇଁ ଏଭଳି ମିଥ୍ୟା ବିଲ୍ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ବିଲ୍ ପ୍ରତ୍ୟାହାର କରିବା ସହ କାର୍ଯ୍ୟରେ ଅବହେଳା କରିଥିବା ବିଦ୍ୟୁତ ବିଭାଗ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ।
ହଁ, ମିଥ୍ୟା ବିଲ୍ ହେଇଛେ ଆମର। ଏଇଟା ମାସେ ବୋଧେ ମାସେ ହଉଛେ ଚାର୍ଜ କରିଛନ୍, ଆଉ 14,076 ଟଙ୍କା ଲେଖାନ୍ ଆମର ବିଲ୍ ଆସିଛେ। ବୋଲେ ମାସେ ତିନ ଏତେ ବିଲ୍ ହେବାର କଥା କେଁ? ବୋଲେ ଆମର ଯେନ୍ ଦିନୁ ଚାର୍ଜ କଲେ ସେ ଦିନୁ ବିଲ୍ଟା ହେବାର କଥା ନି କେଁ? ହଁ, ସଂଶୋଧନ ପୁରା ନି ହେଲେ ତ ନି ଚଲେ।
ଘଟଣା ଘଟିଛି, ଆମେ ଏ ଲିଫ୍ଟ ପଏଣ୍ଟ ଯୋଜନା କରିଥିଲୁ ପୁରା ଅଛି। ଆରୁ ଯେନ୍ ଦିନ ଏଇଟା ସାମାନ ପଡ଼ଲାନ, ସେଦିନ ଏଇଟା ଆମର ଇଲେକ୍ଟ୍ରିକ୍ ବିଲ୍ଟା ଚାଲୁ ହେଇଛେ ଭଳିଆ ଲାଗୁଛି ଆମକୁ। ଆରୁ ଆମେ ନି ବସାବାର ପୂର୍ବରୁ ଏଇଟା ବିଲ୍ଟା ଆସିଯାଇଛି 14,076 ଟଙ୍କା। ଯିଏ ଏନ୍ତା ମିଥ୍ୟା ବିଲ୍ ଦେଇଛି ଆଜ୍ଞା, ଆରୁ ଏନ୍ତା ଇଏ କରୁଛେ ବେଲେ, ଯଦି ଏଇଟା ଏନ୍ତା ହେଇଥିବ ବେଲେ ତାର୍ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।
ଅଙ୍ଗ ନଦୀରୁ ସିଧାସଳଖ ଜମିକୁ ପାଣି ଯୋଗାଇବା ପାଇଁ ଜଳନିଧି ଯୋଜନାରେ ପଦ୍ମପୁର ବ୍ଲକ ଲମ୍ବରଜୁନା ଗାଁର ଚାଷୀଙ୍କୁ ସାମିଲ କରାଯାଇଛି। 15,000 ଟଙ୍କା ପଇଠ କରିବା ପରେ ଚାଷୀଙ୍କ ଜମିରେ ଲଗାଯାଇଛି ଟ୍ରାନ୍ସଫର୍ମର ଓ ଅତ୍ୟାଧୁନିକ ମୋଟର ପମ୍ପ। କିଛି ଚାଷୀଙ୍କ ଜମିରେ ବିଦ୍ୟୁତ ସଂଯୋଗ ଦିଆଯାଇଛି ତ କେଉଁଠି ଏଯାଏଁ ବସିନି ମୋଟର ପମ୍ପ। ଏମିତି ମାସେ ନ ପୁରୁଣୁ ଏକାଥରକେ 24 ଚାଷୀଙ୍କର ନାଁରେ ଆସିଛି 10 ମାସର ବିଦ୍ୟୁତ ବିଲ୍। ସେପଟେ ସପ୍ତାହ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ମଟର ମାନେ ନଦୀ ବସେଇଛୁ, ଓଡ଼ିଶା ସରକାର ଆମକୁ ଦେଇଛି। ହେଲେ 7ଟା ଟୋଟାଲ ବସିଛେ, 7ଟା ମଟର ହେଲେ ଆମର ବିଲ୍ ହେଇଛେ 14,000 ଲେଖା 10 10 ମାସର। ହେଁ, କେତେ ଲୋକ ଚାଷ ମୂଳ ନାଇଁ କରବାର ତାହେଲେ କେତେ ମଟର ବସେଇଛନ୍, କେତେ ବିଲକୁଲ ନାଇଁ ବସାବାର ଚାହେ। ଆଉ ଇଥିର ଯଦି ପ୍ରତିକାର ନି କରବେ ଆର୍ ଯଦି ଇଥିର କୌଣସି ଆକ୍ସନ୍ ନି ନେବେ ବୋଇଲେ ଆମେ ଅନଶନ କରମୁ। ଯିଏ କରିଛେ ତାର ଉପରେ ଆକ୍ସନ୍ ନେବାର୍କେ ଚାହୁଁଛୁ।
ମୁଁ ଇଲେକ୍ଟ୍ରିକାଲ SDO ତାଙ୍କୁ ମୁଁ ଡାକିବି, ଆଉ ଯଦି ଦରକାର ପଡ଼େ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରିବି। ଆଉ ଯଦି ଭୁଲରେ ତାହା ଯାଇଛି ତାହେଲେ ସେମାନେ ନିଶ୍ଚୟ ଛାଡ଼ ପାଇବେ। ଆଉ ଯଦି କିଛି ବି ତାର ସମାଧାନ ହୋଇପାରିବ, ମୁଁ ତାଙ୍କ ସହିତ ଆଲୋଚନା କରି ଚାଷୀମାନଙ୍କର ସମସ୍ୟାକୁ ନିଶ୍ଚୟ ସମାଧାନ କରିବି।
ଚାଷ କାମ ଆରମ୍ଭ ହୋଇନି, ନା ଲାଗିନି ମୋଟର ପମ୍ପ, ନା ଲାଗିନି ବିଦ୍ୟୁତ ସଂଯୋଗ, ହେଲେ ଆସିଛି ଚାଷୀଙ୍କ ନାଁରେ ମିଥ୍ୟା ବିଲ୍, ଯାହାକୁ ନେଇ ଉଠୁଛି ତୁମ୍ବି ତୁଫାନ। ସମସ୍ତଙ୍କ ଗୋଟେ ଡିମାଣ୍ଡ, ଏହି ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବରଗଡ଼ ଜିଲ୍ଲା ଲମରଜୁନା ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଲମରଜୁନା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପୁଣି କୋରୋନା ସଂକ୍ରମଣ ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ। ଜିଲ୍ଲାରେ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାମାଜିକ ଦୂରତ୍ୱ ରକ୍ଷାକୁ କଡ଼ାକଡ଼ି କରାଯାଇଛି। ମନ୍ଦିର, ପାର୍କ, ବଜାର, ସପିଂ ମଲରେ ଗହଳି ନ କରିବାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। କୋଭିଡ ନିୟମକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ 8ଟି ବ୍ଲକରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଆସିଛି। ଅମାନିଆ ହେଲେ ଆଗକୁ କଡ଼ା ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ପରେ ବି ଅନେକ ଅମାନିଆ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ନବକିଶୋର ମିଶ୍ର ନୟାଗଡ଼ରୁ ସିଧା ପ୍ରସାରଣ ଦେଖାଇବା ପାଇଁ ଆମ ସହିତ ଅଛନ୍ତି। ନବକିଶୋର, ବର୍ତ୍ତମାନ ଚାରିଆଡେ ବାହାର ରାଜ୍ୟରେ ଯଦି କହିବା କୋରୋନା ସଂକ୍ରମଣକୁ ନେଇ ଚିନ୍ତା ଏବଂ ଏଠି ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖେଇଲେଣି ଏବଂ ଏ କ୍ଷେତ୍ରରେ ନୟାଗଡ଼ ଗୋଟେ ପାଦ ଆଗରେ ଅଛି କହିପାରିବା। କଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ତରଫରୁ କେତେ ସଜାଗ ରହିଛନ୍ତି ସମସ୍ତେ?
ଦେଖନ୍ତୁ ସ୍ୱାତି, ଆମେ ଯେମିତି କହିବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ନୟାଗଡ଼ ଜିଲ୍ଲାପାଳ ଯେମିତି କହିବା କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜିଠାରୁ ଆମେ କହିବା ଜିଲ୍ଲାରେ ମାସ୍କ ପିନ୍ଧିବା, ସାନିଟାଇଜ ଏବଂ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଲୋକଙ୍କୁ ଏହି ନିୟମ ସବୁ ମାନିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଆମେ ଅଛୁ ନୟାଗଡ଼ ବଜାର ଉପରେ ରହିଛୁ। ଏଠାରେ ମଧ୍ୟ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ କୋଭିଡ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି, ଜିଲ୍ଲାପାଳ ନିଜେ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ଯେଭଳି ପୂର୍ବରୁ ମାସ୍କ ପିନ୍ଧିବା ଅଧିକ ଏବଂ ସାନିଟାଇଜ ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏପରିକି ପୋଲିସକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ବଜାରରେ ଅଯଥାରେ ଗହଳି କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେପରି ଯେଉଁ ରହିଛି ବଡ଼ ବଡ଼ ସପିଂ ମଲ୍ ରହିଛି, ବଡ଼ ବଡ଼ ଦୋକାନ ରହିଛି ଏବଂ ବିଭିନ୍ନ ପାର୍କ ହେଉ ବା ମନ୍ଦିର ହେଉ, ଧାର୍ମିକ ଅନୁଷ୍ଠାନ ହେଉ, ଯେଭଳି ଅଧିକ ଗହଳି ନ କରିବେ ସେଥିପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ କୁହାଯାଇଛି। ସିଧାସଳଖ ଆଲୋଚନା କରିଦେବା, କ'ଣ କହିବେ ଜିଲ୍ଲାପାଳ ବର୍ତ୍ତମାନ ପୁଣି କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି କରୋନା କଟକଣାକୁ ରଖିବା ପାଇଁ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନାଇଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ କରୋନା ପୁଣି ଫେରିଛି, ଏଇଟା ଚିନ୍ତାଜନକ ବିଷୟ। ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଜନତାକୁ ଏତିକି ନିବେଦନ ରହିବ, ଭିଡ଼ ଜମାନ୍ତୁ ନାହିଁ, ସରକାରଙ୍କର ନୀତି ନିୟମକୁ ପାଳନ କରନ୍ତୁ, ତାହେଲେ ଯାଇ ଆମେ କରୋନାକୁ ସାମ୍ନା କରିପାରିବା।
ଦ୍ୱିତୀୟତଃ ସରକାରଙ୍କ ପାଖରେ ଏତିକି ନିବେଦନ ରହିବ ଯେ ସାଧାରଣ ଜନତା ପାଖରେ ଟୀକା କେମିତି ପହଞ୍ଚିବ ସେତିକି ଯଦି କରାଯାଏ।
ତା ପୂର୍ବରୁ କଠୋର ହେବା ଦରକାର କି ରୋକିବା ପାଇଁ, ସଂକ୍ରମଣ ରୋକିବା ପାଇଁ?
ନିଶ୍ଚିତ ଭାବରେ ଜନସାଧାରଣ ମାନେ ତାଙ୍କ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି।
ଜିଲ୍ଲା ପ୍ରଶାସନ ମାନୁନାହାନ୍ତି ଯେଉଁମାନେ,
ଯେଉଁମାନେ ମାନୁନାହାନ୍ତି ସେମାନେ ନିଶ୍ଚିତ ଭାବରେ ତ ଦଣ୍ଡିତ ହେବେ, କିନ୍ତୁ ଦଣ୍ଡିତ ହେବା ପୂର୍ବରୁ ନିଜେ ବଞ୍ଚିବା ପାଇଁ ତାଙ୍କର ନିଜର ଯେଉଁ ପ୍ରୟାସ ଜାରି ରହିବା କଥା ତାକୁ ନିଜେ ପାଳନ କଲେ ଆଗାମୀ ଦିନରେ କରୋନାକୁ ଆମେ ସାମ୍ନା କରିପାରିବା।
ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଇଏ ହେଉଛି ନୟାଗଡ଼ ବଜାର ଦୃଶ୍ୟ। ଆପଣ ଦେଖୁଛନ୍ତି ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। କାରଣ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଜାରି କରାଯାଏ ପାଳନ ନ କଲେ ଏପଟେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜି ଯେହେତୁ ସକାଳ।
ମାସ୍କ ନ ପିନ୍ଧିଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ସେହି ସମୟରେ ଫେରିବାକୁ ଅପେକ୍ଷା ରହିଛି ନବକିଶୋର, ଯୋଉଠି ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ଅମାନିଆକୁ ସାବାଡ଼ କରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଆପଣଙ୍କୁ। ଖଣ୍ଡଗିରି ମେଳାରେ ଡାକ୍ତର ବାବା ଲେଖୁଛନ୍ତି ପ୍ରେସକ୍ରିପସନ। ସବୁ ରୋଗର ନିରାକରଣ ପାଇଁ କଳା ଓ କୌଶଳ ବାବାଙ୍କୁ ବେଶ ଜଣା। ବାବା ହେଉଛନ୍ତି ଦ୍ୱାରିକାର ମୋହନଗିରି, ଆଉ ବାବାଙ୍କ ପାଖରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଧ୍ୟାନ କରୁଛନ୍ତି ଡାକ୍ତର। ଖଣ୍ଡଗିରି ମେଳାରେ ଡାକ୍ତର ବାବୁଙ୍କୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ଡାଇବେଟିସ୍, ରକ୍ତଚାପ, କ୍ୟାନ୍ସର ଅନେକ ରୋଗ ପାଇଁ ବାବା ଲେଖୁଛନ୍ତି ପ୍ରେସ୍କ୍ରିପସନ। ନଜର ପକାନ୍ତୁ ଏ ପ୍ରେସ୍କ୍ରିପସନ ଓ ଭିଜୁଆଲ ଉପରେ। ବାବାଙ୍କ ପାଖରେ ବସିଛନ୍ତି ଶ୍ରଦ୍ଧାଳୁ। ଜଣକ ପରେ ଜଣେ ଯାଉଛନ୍ତି ଆଶୀର୍ବାଦ ନେବା ସହ ନିଜ ଶରୀରର ସମସ୍ୟା କହୁଛନ୍ତି, ପରାମର୍ଶ ବି ନେଉଛନ୍ତି। ଡାଇବେଟିସ୍ ପାଇଁ ଲେଖୁଛନ୍ତି ମେଡିସିନ। କେବଳ ଡାଇବେଟିସ୍ ନୁହେଁ, ରକ୍ତଚାପଠୁ ଆରମ୍ଭ କରି ବହୁ ଦୁରାରୋଗ୍ୟ ପାଇଁ ବାବା ମେଡିସିନ ଲେଖିବା ସହ କିଛି ରୋଗକୁ ନିଜେ ମଧ୍ୟ ଭଲ କରୁଛନ୍ତି ବାବା। ସେଥିପାଇଁ ତାଙ୍କ ପାଖରେ ଲୋକଙ୍କର ଭିଡ଼ ଜମୁଛି। ଆଖି ଖରାପ ଥିଲେ ବି ସେ ଭଲ କରୁଛନ୍ତି। ଦ୍ୱାରିକାରୁ ଆସିଥିବା ମହନ୍ତ ମୋହନ ଗିରି ସାଧୁ ନିଜର ସିଦ୍ଧି ବଳରେ ଅନେକ ରୋଗ ବି ଭଲ କରିପାରୁଛନ୍ତି ବୋଲି କହିଛନ୍ତି। ସେ ଜଣେ ଡାକ୍ତରୀ ଛାତ୍ର ଥିଲେ। ଡାକ୍ତରୀ ବିଦ୍ୟା କରିବା ସମୟରେ ନାଗା ସନ୍ନ୍ୟାସୀ ହୋଇ ସଂସାରର ମୋହ ମାୟାକୁ ପଛରେ ପକାଇ ସାଧୁ ହୋଇଛନ୍ତି।
XYZ कोई भी रोग हो, जितना रोग है हम हर रोग ठीक कर सकते हैं, लेकिन हमारे पास में ना तो कोई पुस्तक है। जब रोगी सामने आता है तो अपने आप ज्ञान उभर के आता है कि हमें कैसे ठीक करना है। डॉक्टर है थे पहले, पढ़ा है हमने, पर गुरु का ज्ञान है, गुरु ने सिखाया है, तो अब वो हम आपको नहीं बता सकते हैं कि हम क्या करते हैं, कैसे करते हैं। हमारे पास में मरीज आता है, ऑटोमेटिक हमारे पास में दवाई आती है।
ये आपका सिद्धि का सिद्धि बल है।
नहीं, सिद्धि समझ लो या कुछ भी समझ लो या हमारा मानसिक ज्ञान समझ लो।
ନାଗା ବାବାଙ୍କ ପାଖରେ ବସିଛନ୍ତି ପ୍ରେମାନନ୍ଦ ସରକାର। ନିଜ ପୁଅ 5 ବର୍ଷର ହୋଇଥିଲେ ମଧ୍ୟ ସେ କଥା କହିପାରୁନଥିଲେ। ହେଲେ ବାବାଙ୍କ ଆଶୀର୍ବଚନ ନେବା ପରେ ପୁଅ ଏବେ କଥା କହିବା ସହ ସୁସ୍ଥ ଅଛି।
କଥାବାର୍ତ୍ତା କରିପାରୁନଥିଲା ଜନ୍ମରୁ। ଆଉ ବାବା ଉପଚାର କଲା ବେଳକୁ ବର୍ଷେ ପରେ କଥାବାର୍ତ୍ତା ହେଲା। ଆଉ
କେମିତି ଉପଚାର କଲେ ବାବା?
ସେ ତାଙ୍କ ସିଦ୍ଧି ବଳରେ ଶଙ୍ଖ ଗୋଟେ ପୂଜା କଲେ ପୁରୀ ମାନେ ସମୁଦ୍ର ପାଖରେ ଶଙ୍ଖଟା ପୂଜା କରି କହିଲେ ଏଇଟା ଠାକୁର ପାଖରେ ରଖିବ, ଡେଲି ସନ୍ଧ୍ୟାବେଳେ ଧୂପ ଦେଲା ବେଳେ ଟିକେ ପାଣି ପୁରେଇବ, ସକାବେଳେ ଯେତେବେଳେ ଧୂପ ଦେବ ତାକୁ କାଢ଼ିକି ପିଏଇବ। ମାସେ ପରେ ସେ କଥାବାର୍ତ୍ତା କରିବ।
ବାବାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେଣୁକରି ବାବାଙ୍କୁ ଦେଖିବାକୁ ଆମର ଭାରି ଇଚ୍ଛା ହେଲା। ଆମେ ସବୁବେଳେ ବାବାଙ୍କୁ ଟିଭିରେ ଦେଖୁ, କିନ୍ତୁ ମୁଁ ଇଚ୍ଛା କରିନଥିଲି ଯେ ଆଜି ବାବାଙ୍କୁ ନିଶ୍ଚିତ ମୁଁ ପୁରା ସ୍ୱୟଂ ନିଜ ଆଖିରେ ଦେଖିବି ବୋଲି। କିନ୍ତୁ ଆସିଲି, ବାବାଙ୍କୁ ପ୍ରଣାମ କଲି, ଆଉ ବାବାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଉ 5 ଦିନ ଧରି ଚାଲିବ ଖଣ୍ଡଗିରି ମେଳା। ଏହି ମେଳାରେ କିଛି କିଛି ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତପାବନ ବେହେରାଙ୍କ ସହ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।